Welcome to Prabhu Kripa Kitchen. ଆଜି ଆମେ ବନେଇବାକୁ ଯାଉଛୁ ଓଡ଼ିଶାର ମନ୍ଦିରରେ ପ୍ରସ୍ତୁତ ହେଉଥିବା ଥାଳି, ଯେଉଁଥିରେ କି ଆମେ ବନେଇବୁ କାନୀକା, ଆଳୁ ବିଲାତି ଖଟା ଏବଂ ଘାଣ୍ଟ। ଏହା ଅତି କମ୍ ତେଲ ମସଲାରେ ତିଆରି ହୋଇଯାଇଥାଏ ଓ ଏହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ଆପଣ ମୋ ଭିଡ଼ିଓଟିରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବୁ ଘାଣ୍ଟରୁ। ଆମେ ସେଥିରେ କ'ଣ କ'ଣ ପରିବା ପକାଇବୁ ତାହା ଦେଖିନେବୁ ଏବେ। କଞ୍ଚା କଦଳୀ, ପପୟା, ସିମ, ବିନ୍ସ, କୋଶିଳା ଶାଗ ମୁଁ ନେଇଛି, ଆପଣ ଲେଉଟିଆ ଶାଗ ବି ନେଇପାରିବେ। ଛୋଲେ, ବୋଇତାଳୁ ବା ତାକୁ କଖାରୁ ବି କୁହନ୍ତି, ଆଳୁ, ଏଇଟା ମାଟି ଆଳୁ ବା ଖମ୍ବ ଆଳୁ ବି କୁହନ୍ତି, ବାଇଗଣ, ଏତିକି ପରିବା ପକାଇବୁ। ଘାଣ୍ଟ ପାଇଁ କେଉଁ କେଉଁ ମସଲା ଦରକାର ତାହା ଏବେ ଦେଖିନେବୁ। ଘାଣ୍ଟ ପାଇଁ ଆମକୁ ଚାରମଗଜ, କାଜୁ, ଜିରା, ଗୋଲମରିଚ, କଞ୍ଚା ଲଙ୍କା, ଅଦା, ତାକୁ ଆମେ ପେଷ୍ଟ କରିନେଇକି ଏଇଠି ରଖିନେଇଛୁ। ତାପରେ ଆମକୁ ପଞ୍ଚ ଫୁଟଣ ଦରକାର। ଆପଣଙ୍କୁ ତାହା ମିକ୍ସ ବି ମିଳିବ ବା ମୁଁ ଏଠି ଅଲଗା ଅଲଗା ନେଇଛି, ଯେମିତି ସୋରିଷ, ପାନମହୁରି, ମେଥି, ଜିରା ଆଉ ଶୁଖିଲା ଲଙ୍କା। ଆଉ ଆମେ କଶ୍ମୀରୀ ଲାଲ ମିର୍ଚ ନେଇଛୁ, ସେଇଟା ଖାଲି ରଙ୍ଗ ପାଇଁ, କ'ଣ ପାଇଁ ନା ଅଳ୍ପ ନେବେ, କ'ଣ ପାଇଁ ନା ଗୋଲମରିଚ ଅଛି। ଆଉ ଚିନି ଟିକେ ପଡ଼ିବ, ଆଉ ଲୁଣ ଆଉ ହଳଦୀ। ଏତିକି ଆମେ ଘାଣ୍ଟରେ ମସଲା ୟୁଜ୍ କରିବୁ। ନେଇଯିବୁ। ସେଥିରେ ଆମେ 2 କପ୍ ପାଣି, ଏତିକି ପରିବା ପାଇଁ ଆମେ 2 କପ୍ ପାଣି ନେଉଛୁ। ଆଉ ସେଥିରେ ତେଜପତା ପକାଇଦେଲୁ, ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେବୁ। ପ୍ରେସରକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଢାଙ୍କିକି ସିଝେଇ ସାରିଲା ପରେ ଏବେ ଆମେ ସେଥିରେ ବାଇଗଣ ତକକୁ ପକାଇଦେବୁ। ତାପରେ ପ୍ରେସର କୁକରକୁ ବନ୍ଦ କରିଦେଇକି ତାକୁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ବସେଇଦେବୁ। ଆମର ସିଝି ଯାଇଛି 2ଟା ହୁଇସିଲ୍ ପରେ। ତାପରେ ଆମେ ତାକୁ ଓହ୍ଲେଇ ଦେବୁ। ପ୍ରେସର ଗଲା ପର୍ଯ୍ୟନ୍ତ ୱେଟ୍ କରିବୁ, ତାପରେ ଢାଙ୍କା ଖୋଲିବୁ। ଏବେ ଆମେ କଡ଼ାଇ ବସେଇ ଦେଇଛୁ, ସେଥିପାଇଁ ଛୁଙ୍କ ପାଇଁ ରେଡ଼ି କରିବୁ। କଡ଼େଇରେ ତେଲ ନେଇ ନେବା ଆମେ। ତାପରେ ଆମେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ଚିନି ଦେଇକି ସ୍ଲୋରେ ମସଲାକୁ ଆମର ଚଲେଇକି ସିଝେଇବୁ। ଦେଖନ୍ତୁ, ମସଲାଟି ଆମର ସିଝି ଯାଇଛି, କଡ଼ ଛାଡ଼ିବାକୁ ଲାଗିଛି। ଏବେ ସେଇଥିରେ ଆମେ ପରିବା ସବୁକୁ ପକାଇଦେବୁ। ଏବେ ଆମେ ଏଥିରେ ଆମେ ଯେଉଁ ନେଇଥିଲୁ କୋଶଳା ଶାଗ, ତାକୁ ପକାଇବୁ। ଶାଗକୁ ଲାଷ୍ଟରେ ପକାଇବେ, କ'ଣ ପାଇଁ ନା ଶାଗ ଜଲ୍ଦି ସିଝିଯାଏ। ଲାଷ୍ଟରେ ପକାଇକି ତାକୁ ସ୍ଲୋରେ ଢାଙ୍କିଦେବେ। ଆଉ ଶାଗ ପାଇଁ ଆଉ ଟିକେ ଲୁଣ ପକାଇଦେବେ ଲାଷ୍ଟରେ। ତାପରେ ଢାଙ୍କିକି ସ୍ଲୋରେ ଆମେ ତାକୁ ସିଝିବା ପାଇଁ ଦେବା। ମଝିରେ ମଝିରେ ଟିକେ ପରିବାକୁ, ଘାଣ୍ଟକୁ ଆମର ଚଲେଇଦେବେ, ଶାଗଟିକୁ ମିଶାଇଦେବେ। ଦେଖନ୍ତୁ, ଏବେ ଆମ ଘାଣ୍ଟ ସିଝି ଯାଇଛି। ଏଥିରେ ଆମେ ଟିକେ ଜିରା ଗୁଣ୍ଡ ଦେଇକି ତାପରେ ତାକୁ ବନ୍ଦ କରିଦେବୁ। ଆମ ଘାଣ୍ଟ ରେଡ଼ି ହେଇଯାଇଛି।
ସ୍ଲୋରେ ଆପଣ 5 ମିନିଟ୍ ଖଣ୍ଡେ ହିଁ ଢାଙ୍କିବେ। ଶାଗ ବେଶୀ ଟାଇମ୍ ଲାଗିବନି ସିଝିବାକୁ, ଅଳ୍ପ ଟାଇମ୍ ହିଁ ଢାଙ୍କିକି ତାପରେ ଆମ ଘାଣ୍ଟ ରେଡ଼ି। ଆମେ କାନିକା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବୁ। କାନିକା ପାଇଁ ଆମେ ଏଠି ଗୋପାଳ ଭୋଗ ଚାଉଳ ନେଇଛୁ 3 କପ୍, ବା ଆପଣ ବାସମତୀ ରାଇସ୍ ବା କିଛି ବାସ୍ନା ଚାଉଳ ନେଇପାରିବେ। ଆଉ ଆମକୁ ଦରକାର ଚିନି, ହଳଦୀ, ଲୁଣ। ଆଉ ଏଥିରେ ଆମେ ଗୋଲମରିଚ, ଜାଇଫଳ, ଜାୟତ୍ରୀ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି ତାକୁ ଆମେ ଏଠି ପେଷ୍ଟ କରିନେଇଛୁ। ଆଉ କାଜୁ, କିସମିସ୍, ଆଉ ଟିକେ ହିଙ୍ଗୁ, ଆଉ ତେଜପତ୍ର, ଆଉ ଗୁଆ ଘିଅ, ଏତିକି ଆମକୁ ଦରକାର କାନିକା ପାଇଁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା କାନିକାର ପ୍ରସ୍ତୁତି। କଢ଼େଇ ଆମ ତାତି ଯାଇଛି, ଏବେ ସେଥିରେ ଗୁଆ ଘିଅ 1 ଚାମଚ ଦେଇଦେବ। ଯେତେବେଳେ ଆମେ ଏଠି କାନିକାକୁ ଭାଜିବୁ, ଚାଉଳକୁ ଭାଜିବୁ, ସେତେବେଳେ ସାଇଡ଼୍ରେ ହିଁ ଆପଣ ଗରମ ପାଣି କାନିକା ହିସାବରେ ଆମେ ଏଠି 3 କପ୍ କାନିକା ନେଇଛୁ, ସେଇ ହିସାବରେ 6 କପ୍ ପାଣି ଆମେ ନେଇଯିବୁ। 6 କପ୍ ପାଣିକୁ ହେଉଛି ଗରମ କରିଦେବୁ, ସେଥିରେ ଟିକେ ଲୁଣ ଆଉ ଗୁଆ ଘିଅ ଦେଇକି ପାଣିକୁ ଗରମ କରିଦେବୁ। ତାପରେ ଘିଅ ତାତିଗଲା ପରେ ସେଇଥିରେ ଆମେ ଟିକେ ହିଙ୍ଗୁ ଦେଇଦେବୁ। ତାପରେ ସେଇ ଘିଅରେ ତେଜପତା ଆଉ କାଜୁ କିସମିସକୁ ଭାଜିଦେବୁ। କାଜୁ କିସମିସ ଆମର ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ ଚାଉଳ ନେଇଛୁ ତାକୁ ଭାଜି ପକେଇବୁ। ତାପରେ ସେଥିରେ ଆମେ ହଳଦୀ ପକେଇବୁ। ହଳଦୀ ପକେଇକି ବି ଆମେ ଚାଉଳକୁ ଭାଜି ନେବୁ। ଲୁଣ ଆଉ ଆମେ ଏଠି ପକେଇବୁନି, କ'ଣ ପାଇଁ ନା ଆମେ ଯେଉଁ ପାଣି ଗରମ କରୁଛୁ ଏଠି ସେଇଥିରେ ଆମେ ଲୁଣ ପକେଇ ଦେଇଛୁ। ଚାଉଳକୁ ଆମର 2 ମିନିଟ୍ ଭାଜିଲା ପରେ ଆମେ ସେଇଥିରେ ଆମେ ଯେଉଁ ପେଷ୍ଟ ବନେଇଥିଲୁ ଜାଇଫଳ, ଜାୟତ୍ରୀ ସବୁର, ଗୋଲମରିଚ, ଇଲାଇଚି, ବଡ଼ ଇଲାଇଚି, ଛୋଟ ଇଲାଇଚି ସବୁର ପେଷ୍ଟକୁ ପକେଇଦେବୁ। ଏବେ କିଛି ସମୟ ଚଲେଇବା ପରେ ଆମେ ସେଇଥିରେ ଗରମ କରିଥିବା ପାଣି ତାକୁ ଆଡ଼୍ କରିବୁ। ଦେଖନ୍ତୁ, ପାଣି ଆମର ଫୁଟି ଯାଇଛି, ସେଥିରେ ଆମେ ଗୁଆ ଘିଅ ଲୁଣ ପକେଇଥିଲୁ। ତାପରେ ଏବେ ଆମେ ଚାଉଳ ଯେଉଁ ଭାଜିଥିଲୁ ତାକୁ ଆଡ଼୍ କରିବୁ। ଆମେ 3 କପ୍ ଚାଉଳରେ 6 କପ୍ ପାଣି ନେଇଛୁ। ପାଣିରେ ସବୁ ଚାଉଳକୁ ଆଡ଼୍ କରିସାରିଲା ପରେ ତାକୁ ଟିକେ ମିଶାଇ ଦେବୁ ଆଉ ସ୍ଲୋରେ 10 ମିନିଟ୍ ଢାଙ୍କିକି ଆମେ ତାକୁ ପକେଇ ନେବୁ। ଚିନିକୁ ଆମେ ଲାଷ୍ଟରେ ଆଡ଼୍ କରିବୁ। ଯଦି ଚିନିକୁ ଆମେ ପ୍ରଥମରୁ ଆଡ଼୍ କରିଦେବୁ ତେବେ ହେଉଛି ଚାଉଳ ଆମର ସିଝିବନି, ତେଣୁ ଲାଷ୍ଟରେ ଆଡ଼୍ କରିବୁ। ପ୍ରାୟ କଢ଼େଇମାନଙ୍କରେ ଢାଙ୍କଣାରେ ଏପରି କଣା ଥାଏ, ସେଥିରେ ଆପଣ ଅଟା ଗୋଳା ବା ଏମିତି ବଡ଼ ବି ଦେଇକି ତାକୁ ବନ୍ଦ କରିଦେଇ ପାରିବେ, ଯେମିତି ଭାତଟା ଟିକେ ଦମରେ ସିଝିଯିବ। ଏବେ 10 ମିନିଟ୍ ହେଇଯାଇଛି, ଆମ କାନିକାକୁ ଦେଖିନେବା। ଦେଖନ୍ତୁ, ଆମ କାନିକା ରେଡ଼ି ହେଇଯାଇଛି। ଏଥିରେ ଏବେ ଚିନି ପକାଇଦେବା। ଚିନି ଟିକେ ଅଧିକା ଦେବେ, 4 ଚାମଚ ପ୍ରାୟ ଦେଇଦେବେ। 4 ଚାମଚରେ କାନିକା ଟିକେ ମିଠା ମିଠା ଭଲ ଲାଗେ। ତାକୁ ମିଶାଇକି ଆଉ ଟିକେ ସମୟ ଢାଙ୍କିକି ଚିନିଟା ଯେମିତି ଆମର ମିଶିଯିବ। କାନିକାକୁ ଆମେ ଚିନି ମିଶାଇକି ଦମରେ 10 ମିନିଟ୍ ପାଇଁ ଗ୍ୟାସ୍ ଅଫ୍ କରିଦେଇକି ଦମରେ ବସେଇଦେବୁ। ତାପରେ ଯେମିତିକି ଆମ ଚିନି ମିଶିଯିବ। ଏବେ ପ୍ରସ୍ତୁତ କରିବା ଆମ ଟମାଟୋ ଆଳୁ ଖଟା। ଏହା ପାଇଁ ବେଶୀ କିଛି ଦରକାର ନାହିଁ, ଖୁବ୍ କମ୍ ଜିନିଷରେ ଏହା ପ୍ରସ୍ତୁତ ହେଇଯିବ କମ୍ ସମୟରେ। ଏଥିପାଇଁ ଆମେ 5-6 ଖଣ୍ଡ ଆଳୁ ବିଲାତି କାଟି ଦେଇଛୁ, ସେଇ ହିସାବରେ ତାଠୁ କମ୍ ଟିକେ ଆଳୁ କାଟି ନେଇଛୁ। ଅଦା ଆଉ ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ, ଚିନି, ଲୁଣ, ତେଲ ଆଉ ପଞ୍ଚଫୁଟଣ ଆମେ ଯାହା ରଖିଥିଲୁ ତାକୁ ହିଁ ଆମେ ଛୁଙ୍କିଲା ବେଳେ
ତତେଇ ନେବୁ। ସେଥିରେ ଆମେ 2 ଚାମଚ ପାଖାପାଖି ତେଲ ନେଇ ନେବୁ। ତେଲରେ ଆମେ ଆମର ପଞ୍ଚଫୁଟଣ ନେଇ ନେବୁ, ଶୁଖିଲା ଲଙ୍କା ଗୋଟେ ଦେଇଦେବୁ। ତେଜପତ୍ତା ମଧ୍ୟ ଗୋଟେ ଦେଇଦେବୁ ଆଉ ଅଦା ଯେଉଁ ଆମେ କୋରିକି ରଖିଥିଲୁ ତାକୁ ପକାଇଦେବୁ। ଅଦା ଆମର ହେଇଯାଇଛି, ଏବେ ଏଥିରେ ଆମେ ସବୁ ଆଳୁ ପକାଇଦେବୁ। ଆପଣଙ୍କୁ ଯଦି ଆଉ ଟିକେ ଦରକାର ଟିକେ ତେଲ ବି ପକାଇଦେବେ, କ'ଣ ପାଇଁ ନା ଆଳୁ ବି ଆମର ସିଝିବ ସେଇ ତେଲରେ। ତାପରେ ଏଥିରେ ଆମେ ହଳଦୀ ଆଉ ଲୁଣ ଟିକେ ଦେଇଦେବୁ।
ଆମେ 5 ମିନିଟ୍ କରିସାରିଲା ପରେ ତାପରେ ବିଲାତି ଦେବୁ। ଆଳୁକୁ ଟିକେ ଆଗ ସିଝେଇ ଦେବେ ତେଲରେ, ନହେଲେ ଆଳୁଟି ସିଝିବନି ଯଦି ବିଲାତି ଆଗରୁ ହିଁ ପକେଇଦେବେ। ହାଇରେ ବିଲାତି ପକେଇ ସାରିକି ହାଇରେ ତାକୁ 5 ମିନିଟ୍ ପାଇଁ ଢାଙ୍କିଦେବେ। ଏବେ ଦେଖନ୍ତୁ, ଆମ ଟମାଟୋ ସିଝି ଯାଇଛି। ତାପରେ ସେଥିରେ ଟିକେ 1 କପ୍ ପାଣି ଦେଇଦେବେ। ପାଣି ଦେଇକି ହାଇରେ ଟିକେ ଫୁଟିବାକୁ ଦେବେ। ତାପରେ ଲାଷ୍ଟରେ ସେଥିରେ ଲଙ୍କାଗୁଣ୍ଡ, ଚିନି ଦେଇକି ମିଶାଇ ଦେବେ। ଖଟାଟି ଆମର ଟିକେ ଫୁଟିଗଲା ପରେ ହାଇରେ ତାପରେ ସ୍ଲୋ କରିଦେବେ। ସ୍ଲୋ କରିକି ଆଉ 2 ମିନିଟ୍ ତାକୁ ସିଝିବାକୁ ଦେବେ, ତାପରେ ବନ୍ଦ କରିଦେବେ। ଦେଖନ୍ତୁ, ଆମ ଖଟାଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପ୍ଲେଟିଂ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି କାନୀକା, ଆଳୁ ବିଲାତି ଖଟା, ଘାଣ୍ଟ, ପାମ୍ପଡ଼। ଆପଣ ନିଶ୍ଚୟ ଏହାକୁ ଘରେ ଆପଣଙ୍କର ତିଆରି କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଠି ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ମୁଁ ଯେବେ ବି କୌଣସି ବି ପୋଷ୍ଟ ଛାଡ଼ିବି ଆପଣଙ୍କୁ ନିଶ୍ଚୟ ମେସେଜ୍ ଆସିବ। ନମସ୍କାର।